ଫୁଟବଲ ବିଶ୍ୱକପ୍ରୁ ରୁଷ ସସ୍ପେଣ୍ଡ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ମହଙ୍ଗା ପଡ଼ିଲା। ଅନ୍ୟ ପ୍ରତିଯୋଗିତାରୁ ମଧ୍ୟ ରୁଷ ସସ୍ପେଣ୍ଡ। ଅନ୍ତର୍ଜାତୀୟ ଅଲିମ୍ପିକ୍ସ ମହାସଂଘ ଓ ଫିଫା ସହ ବହୁ କ୍ରୀଡ଼ା ମହାସଂଘ ରୁଷ ବିରୋଧରେ କଠୋର କ୍ରୀଡ଼ା କଟକଣା ଲଗାଇଛନ୍ତି। ତେବେ ରୁଷ ଓ ବେଲାରୁଷରେ ହେବାକୁ ଥିବା ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାକୁ ବାତିଲ କିମ୍ବା ସ୍ଥାନାନ୍ତର କରିବାକୁ କ୍ରୀଡ଼ା ସଂଘମାନଙ୍କୁ ଆଇଓସି ଆହ୍ୱାନ ଦେଇଛି। ରୁଷ କୌଣସି ଆନ୍ତର୍ଜାତିକ ଫୁଟବଲ ମ୍ୟାଚ୍ ଆୟୋଜନ କରିବାକୁ ଫିଫା ବାସନ୍ଦ କରିଛି। କୌଣସି ଫୁଟବଲ ପ୍ରତିଯୋଗିତାରେ ରୁଷ ଓ ବେଲାରୁଷର ଜାତୀୟ ପତାକା ଓ ଜାତୀୟ ସଙ୍ଗୀତକୁ ମଧ୍ୟ ବ୍ୟାନ୍ କରାଯାଇଛି। ପୋଲାଣ୍ଡ, ସ୍ୱିଡେନ ଭଳି ଦେଶ ରୁଷ ବିରୋଧରେ ଖେଳିବାକୁ ମନା କରିବା ପରେ ଏଭଳି ଅନ୍ତର୍ଜାତୀୟ ଫୁଟବଲ ମହାସଂଘ ନିଷ୍ପତ୍ତି ହୋଇଛି। ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ଫୁଟବଲ ପ୍ରତିଯୋଗିତାରୁ ନିଲମ୍ବନ ନିର୍ଦ୍ଦେଶ ଦିଆଯାଇଛି। ତେବେ ଅନ୍ତର୍ଜାତୀୟ ଟିମ୍ ସହ ସବୁ କ୍ଲବ ଉପରେ ଏହି ପ୍ରତିବନ୍ଧକ ଲଗାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କିଟ୍ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବି ପୁଣି ଥରେ ଆପଣଙ୍କୁ ଆଲୋଚନାକୁ। ଯେମିତି ଆମେ ପୂର୍ବରୁ ବି ଆଲୋଚନା କରୁଥିଲେ, ଇଏ ଯେଭଳି ଭାବରେ ଆକ୍ରମଣ ବର୍ତ୍ତମାନ ରୁଷିଆ ପକ୍ଷରୁ କରାଯାଇଛି, ୟାର ଗୋଟେ ବହୁ ମୂଲ୍ୟ ଦେବାକୁ ବର୍ତ୍ତମାନ ପଡୁଛି। ବିଶେଷ କରି କ୍ରୀଡ଼ା କ୍ଷେତ୍ର ବିଶେଷ ଭାବରେ ପ୍ରଭାବିତ ହୋଇଛି ରୁଷିଆର।
ହଁ, ଆପଣ ଜାଣିଥିବେ ଯେ ରଷିଆ ଗୋଟେ ମାନେ କ୍ରୀଡ଼ାରେ ବହୁତ ଭଲ କରୁଥିବା ଏବଂ କ୍ରୀଡ଼ାବିତ ମାନଙ୍କର ଦେଶ ଏବଂ ସେମାନେ ଅଲମ୍ପିକ ଠୁ ଆରମ୍ଭ କରି ବିଭିନ୍ନ ପ୍ରତିଯୋଗିତାରେ ବହୁତ ଭଲ କରନ୍ତି। ଆପଣ ଯୋଉ ୟୁଏଫା କଥା କହିଲେ, ଫିଫା କଥା କହିଲେ, ସେମାନେ ଫୁଟବଲ ଚାମ୍ପିୟନସିପ ମଧ୍ୟ ଫୁଟବଲ ବହୁତ ଖେଳନ୍ତି ଏବଂ ରଷିଆର ବହୁତ କ୍ଲବ ଏବଂ ରଷିଆ ମଧ୍ୟ ଆଜ ଏ କଣ୍ଟ୍ରି ସେମାନେ ପାର୍ଟିସିପେଟ କରନ୍ତି। ଆପଣ ଜାଣିଥିବେ ଯୋଉ 2024 ଅଲିମ୍ପିକ୍ସ ପାଇଁ ବର୍ତ୍ତମାନ ଅଲିମ୍ପିକ କ୍ୱାଲିଫାଇଂ ମ୍ୟାଚ୍ ବି ବିଭିନ୍ନ ଗେମରେ ଚାଲିଛି, ବିଭିନ୍ନ ପ୍ରକାର ଗେମରେ ଚାଲିଛି। ତେଣୁ ସେଥିରେ ମଧ୍ୟ ରଷିଆ ଯୋଉଥିରେ କ୍ୱାଲିଫାଏ କରିନି, ସେଥିରେ ମଧ୍ୟ ସେ ପାର୍ଟିସିପେଟ କରିପାରିଥିଲା। ଏବଂ ପାରା ଅଲିମ୍ପିକ୍ସ ଯୋଉଟା କି ବେଜିଂରେ ହବା ଅଛି, ୱିଣ୍ଟର ପାରା ଅଲିମ୍ପିକ୍ସ ଏଇ ଶୁକ୍ରବାରଠୁ ଆରମ୍ଭ ହୋଇଥାନ୍ତା, ସେଥିରେ ମଧ୍ୟ ରଷିଆକୁ ବହୁ ମୂଲ୍ୟ ଦେବାକୁ ପଡିବ। ରଷିଆ ସାଙ୍ଗରେ ବେଲାରୁଷ, ଯିଏକି ରଷିଆକୁ ସପୋର୍ଟ କରୁଛି, ତାକୁ ମଧ୍ୟ ବ୍ୟାନ୍ କରାହେଇଛି। ତେଣୁ ଆପଣ ନିଶ୍ଚିତ ଭାବରେ ଆମ ପାଇଁ ଆମ କଣ୍ଟ୍ରିରେ ସ୍ପୋର୍ଟସଟାକୁ ସେତେ ନହେଲେ ମଧ୍ୟ ତାଙ୍କର ସର୍ବସାଧାରଣ ଜଡିତ ସ୍ପୋର୍ଟସ ସାଙ୍ଗରେ। ତେଣୁ ସ୍ପୋର୍ଟସରୁ ଯଦି ସେମାନେ ବ୍ୟାନ୍ ହେବେ, ତାହେଲେ ନିଶ୍ଚିତ ପାଇଁ ତାଙ୍କର ଯୋଉ ନାଗରିକ ମାନେ ଯୋଉମାନେ ଖେଳୁଛନ୍ତି, ଖେଳାଳି ମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ ଧକ୍କା। କାହିଁକିନା ଯୁଦ୍ଧ ହଉଛି ଗଭର୍ଣ୍ଣମେଣ୍ଟ ଲେବୁଲରେ ଏବଂ ଗଭର୍ଣ୍ଣମେଣ୍ଟ ଲେବୁଲରେ ସେମାନେ ଡିସିସନ ନେଉଛନ୍ତି, କିନ୍ତୁ କ୍ରୀଡ଼ାବିତଙ୍କ ମାନଙ୍କ ଉପରେ ଏଇଟା ପ୍ରଭାବ ପଡୁଛି। କିନ୍ତୁ ତା ପାଇଁ ମଧ୍ୟ ଅଲିମ୍ପିକ କମିଟି ଗୋଟେ କରିଛି ଯେ ରଷିଆର କୌଣସି ପ୍ରକାର ଖେଳାଳି କି ବେଲାରୁଷର ଖେଳାଳି ସେମାନେ ଚାହିଁଲେ ଭାଗ ନେଇପାରିବେ, କିନ୍ତୁ ସେମାନେ ନ୍ୟୁଟ୍ରାଲ ଆଥଲେଟ୍ ହିସାବରେ ଭାଗ ନେବେ। ସେମାନେ ରଷିଆ ପତାକା ତଳେ କିମ୍ବା ବେଲାରୁଷର ପତାକା ତଳେ ସେମାନେ ଭାଗ ନେଇପାରିବେ ନାହିଁ।
ଆଜ୍ଞା ଡକ୍ଟର ଦାସ, ଯଦି ଆମେ କହିବା ଇଏ କ୍ରୀଡ଼ା କ୍ଷେତ୍ର ରୁଷିଆର ପୁରା ପ୍ରଭାବିତ ହେବ, କେତେ ବର୍ଷ ପାଇଁ ପ୍ରଭାବିତ ହେବ, ଇଏ ତ ଆଶା ଆଶଙ୍କାରେ ରହିଛି, କାହିଁକିନା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଇଏ ସସ୍ପେଣ୍ଡ ଯୋଉ ନିର୍ଦ୍ଦେଶ ଦିଆଯାଇଛି ଇଏ ଜାରି ରହିବ। ଅନେକ ଖେଳାଳିଙ୍କ ଭବିଷ୍ୟତ ବି ବର୍ତ୍ତମାନ ଅନ୍ଧାରକୁ ଠେଲି ହେଇଯାଇଛି ଆମେ କହିପାରିବା।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଗୋଟେ ଅଲିମ୍ପିକ କିମ୍ବା ଇଣ୍ଟରନ୍ୟାସନାଲ କମ୍ପିଟିସନରେ ଭାଗ ନେବା ପାଇଁ ଗୋଟେ ଖେଳାଳି ପାଖାପାଖି ବର୍ଷ ବର୍ଷ ଧରିକିରି ପ୍ରାକ୍ଟିସ କରିଥାଏ। ତାର ପିଲାବେଳଠୁ ଆରମ୍ଭ କରି 10, 12 ବର୍ଷ, 15 ବର୍ଷରେ ସେମାନେ ପ୍ରାକ୍ଟିସ କଲା ପରେ ସେମାନେ ମାନେ ତାଙ୍କ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିଥାନ୍ତି ଏବଂ ଅଲିମ୍ପିକ ପରି ଇଣ୍ଟରନ୍ୟାସନାଲ କମ୍ପିଟିସନରେ ସେମାନେ ତାଙ୍କର ପରାକାଷ୍ଠା ଦେଖେଇଥାନ୍ତି। ତେଣୁ ସେମାନଙ୍କ ପାଇଁ ପର୍ଟିକୁଲାରଲି ସେଇ ଏଜ ଗ୍ରୁପରେ ବର୍ତ୍ତମାନ ଯୋଉ ପ୍ଲେୟାର ମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ଖରାପ ଖବର। କାହିଁକିନା ପ୍ଲେୟାର ମାନେ କୌଣସି ପ୍ରକାର ରାଜନୀତିରେ ଜଡିତ ହବା କଥା ନୁହଁ, କିନ୍ତୁ ଯେହେତୁ ରଷିଆର ଗଭର୍ଣ୍ଣମେଣ୍ଟ ଏସବୁ ଡିସିସନ ନେଇଛି, ତେଣୁ ତାଙ୍କୁ ସେମାନେ ବ୍ୟାନ୍ କରିଛନ୍ତି। ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ରଷିଆର ଖେଳାଳିମାନଙ୍କ ପାଇଁ ଗୋଟେ ଏଇଟା ଦୁଃଖ ଖବର ଯେ ସେମାନେ ଇଏ କରିବେ। ସେମାନେ ତଥାପି ଭାଗ ନେଇପାରିବେ। ଏବଂ ଆଇଓସି ଯେତେବେଳେ ମନା କଲା, ଆପଣ ଜାଣିଥିବେ ଯେ ଇଣ୍ଟରନ୍ୟାସନାଲ ଫେଡେରେସନ, ଯେତେ ଇଣ୍ଟରନ୍ୟାସନାଲ ଫେଡେରେସନ ଅଛି, ସବୁ ଆଇଓସି ପାଖରେ ସେମାନେ ଆଫିଲିଏଟେଡ। ତେଣୁ ଆଇଓସିର ଡିସିସନକୁ ସେମାନେ କେବେ ମନା କରିପାରିବେନି ଏବଂ ଡିସିସନ ନେବେ। ସେଇ ଅନୁସାରେ ଫିଫା ଏବଂ ୟୁଏଫା ମଧ୍ୟ ମନା କରିଛନ୍ତି ଏବଂ ଅନ୍ୟ କଣ୍ଟ୍ରି ମଧ୍ୟ ତାଙ୍କ ସାଙ୍ଗରେ। ତା ସହିତ ବେଲାରୁଷରେ ଏବଂ ରଷିଆରେ ଯୋଉ ପ୍ରକାର ଆୟୋଜନ ହବାର ଥିଲା, ବହୁତ ଗୁଡିଏ ଅଲିମ୍ପିକ ଇଭେଣ୍ଟ ମଧ୍ୟ ଆୟୋଜନ ହବାର ଥିଲା, ମାନେ କ୍ୱାଲିଫାଇଂ ଇଭେଣ୍ଟ, ତାକୁ ମଧ୍ୟ କୌଣସି ଦେଶକୁ ମନା କରାହେଇଛି ସେଠିକି ଯିବା ପାଇଁ ଏବଂ ଇଣ୍ଟରନ୍ୟାସନାଲ ଫେଡେରେସନକୁ ମନା କରାହେଇଛି ଯେ କୌଣସି ପ୍ରକାର କମ୍ପିଟିସନ ସେମାନେ ରଷିଆ ଆଉ ବେଲାରୁଷରେ ଆୟୋଜନ ନ କରିବା ପାଇଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କିଟ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ସମସ୍ତ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।